ଟାଟା ଇସୁ। କାଳି ତା କୁନି କୁନି ଛୁଆମାନଙ୍କୁ କ୍ଷୀର ଦେବାରେ ଲାଗିଛି। ହଁ ମାଉ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଉଠି ଇସୁ ତ ତାର ସ୍କୁଲ ଯାଇଛି, ଆଉ ନିତ୍ୟକର୍ମ ସାରିକି ମୋର ମାନେ ରୋଷେଇ କରିବାକୁ ମୁଁ ବାହାରିଲିଣି। ଆଉ ଆଜି ତ ସୋମବାର, ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ଇଏ ମନ୍ଦିର ଯାଇକି ଆସିଲେଣି ଆଉ କୁଆଡ଼େ ତାଙ୍କର କାମରେ ଯାଇଛନ୍ତି। ଆଉ ଚାଲନ୍ତୁ ରୋଷେଇବାସ କରିବା। ଆଜି ଅରୁଆ ଭାତ, ଆଜି ଅରୁଆ ନୁହଁ, ଆମର ହେଉଛି ଗୁରୁବାର ଚାଉଳ ଯେଉଁ ଥିଲା ସେଇଟା ଖେଚୁଡ଼ି ହେବ, ଆଉ ତା ସହିତ ଡାଲମା ହେରିକା କରିବି। ଚାଲନ୍ତୁ ଯିବା, ରୋଷେଇବାସ ଆରମ୍ଭ କରିବା। ମୁଁ ଅଧା ଅଧି କାମ ସାରିଦେଲିଣି। ଆଉ ଆମ କୁନି ଚିକିମିକି ଟିକେ ଦେଖିଦିଅନ୍ତୁ। ମିକି ଦେଖନ୍ତୁ, ଚିକିମିକି ଏଇଠି ଡିଆଁ ଡେଇଁ କରୁଛନ୍ତି ସେଠି। ଇଏ ହେଉଛି, ଏଇଟା କିଏ ବି? ଏଇଟା ହେଉଛି ଚିକି, ସିଏ ହେଉଛି ମିକି। ଦୁଇ ଜଣ ଯାକ ବୁଲାବୁଲି କରୁଛନ୍ତି। ଆଉ ମୁଁ ଏଠି ପରିବାପତ୍ର ସବୁ କଟାକଟି କରିଦେଇଛି। ଏଠି ଡାଲମା ହେବ, ଏଇଟା ଖେଚୁଡ଼ି ପାଇଁ ବତୁରା ବତୁରି କରିଦେଇଛି ଗୁରୁବାର ଚାଉଳଟା। ଆଉ ଆଗ ମାନେ ଡାଲମାଟା କରିବି, ତାପରେ ଖେଚୁଡ଼ି କରିବି, କାରଣ ଗୁରୁବାର ଚାଉଳ ସହିତ କିଛି ବି ହେବନି, ସବୁ ମାନେ ଇଏ ହେଇଯିବ, ମିକ୍ସ ହେଇଯିବ। ତ ମମି ଆମର ମନା କରନ୍ତି, ମାନେ ଗୁରୁବାର ଚାଉଳ ସହିତ କିଛି ବି ହେବନି। ତ ଆଗ ଡାଲମା କରିଦେବି, ତାପରେ ଖେଚୁଡ଼ିଆ କରିବା। ଆଉ ତ ଚାଲନ୍ତୁ, ସବୁ ବତୁରା ବତୁରି କରିଦେଇଛି, ଏଠି ଡାଲି ବତୁରେଇ ଦେଇଛି, ପରିବା ସବୁ କଟା ହେଇଯାଇଛି। ଚାଲନ୍ତୁ ରୋଷେଇଟା କରିବା। ଡାଲିଟା ଟିକେ ମୁଁ ଆଜି ବତୁରେଇ ଦେଇଥିଲି। ପ୍ରେସର୍ କୁକର୍ ଦେଇକିରି କଲାବେଳକୁ ଡାଲମା ଗୁଡ଼ା ମୁଁ ଜମା ବି ଭଲ ଲାଗୁନି। ସେ କ'ଣ ହେଉଛି, ମୁଁ ଗୋଟାଏ ହୁଇସିଲ୍ ଦେଇକିରି କରୁଛି, ତଥାପି ସେ ଡାଲିଟା ଠିକ୍ ଲାଗୁନି। ତ ଆଜି ମୁଁ ଟିକେ ବତୁରେଇ ଦେଇଛି, ଆଉ ଖାଲି ପ୍ରେସର୍ କୁକର୍ରେ ବସଉଛି, ହୁଇସିଲ୍ ଦେବିନି। ଲୁଣ। ଡାଲିଟା ଟିକେ ବସିଗଲା। ଆଗ ଡାଲିଟା ବସେଇଦେଲି, ଟିକେ ଫୁଟିଗଲେ ପରିବାଟା ପକାଇବା। ବହୁତ ଦିନ ତଳେ ମୁଁ ଗୋଟେ ଗୋଲାପ ଗଛ ଲଗାଉଥିଲି, ଆପଣମାନଙ୍କୁ ଦେଖେଇଦେବି, ଭିଡ଼ିଓ କରିଥିଲି। ସେ ଗୋଲାପ ଗଛ ମାନେ ବଢ଼ିକି ତାର ଫୁଲ ଫୁଟିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡାଲିଟା ଫୁଟିବା ଭିତରେ। ଚାଲନ୍ତୁ ଯିବା। ଗୋଲାପ ଗଛ ଗୁଡ଼ାକ ଭାରି ବଢ଼ିଆ ଲାଗୁଛି ମୋତେ। ଆଉ ଗୋଲାପ ପାଖୁଡ଼ା ଗୁଡ଼ାକ ମାନେ ମୋତେ ଭାରି ଭଲ ଲାଗେ। ମାନେ ଫୁଟିଲେ, ଫୁଟି ସାରିଲା ପରେ ମୁଁ ଗୋଲାପ ପାଖୁଡ଼ାକୁ ମାନେ ଛେଚିକି ତାକୁ ମୁହଁ ସାରା ଲଗେଇଦିଏ, ବହୁତ ଭଲ ଲାଗେ ମୋତେ। ଓଠରେ ବି ଲୋକ ମାନେ ତାକୁ ମହୁ ସହିତ ଲଗେଇଲେ ମାନେ ଓଠଟା ପିଙ୍କ ପିଙ୍କ ହେଇଯାଏ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଲାପ, ଗୋଟେ ଧଳା ଗୋଲାପ ଫୁଟିଛି, ଆଉ ଏଇଟା ଦୁଇଟା ରେଡ଼୍ କଲର୍, ଦୁଇଟା ଗଛ ବଞ୍ଚିଯାଇଛି। ଆଉ ସବୁ ଗଛ ମାନେ ବହୁତ ଗଛ ମୁଁ ତାକୁ ଆଉ ଟିକେ ଯତ୍ନ ନେଲିନି, କେୟାର ନେଲିନି, ଆଉ ସିଏ ଏତେ ବଞ୍ଚିଲାନି। ଆଉ ଏଇ ଦୁଇଟା ଯାହା ହଉ ବଞ୍ଚିଗଲା। ଆଉ ଏଇଠି ମୁଁ ଦେଇଛି ସବୁ ପିଆଜ ଯେଉଁ ଚୋପା, ସେଗୁଡ଼ା ସବୁ ଦେଇଛି ତା ଦେହରେ, ମାନେ ଖତ ହେଇଯିବ, ସେଇଟା ସଢ଼ିଗଲେ ଖତ ହେଇଯିବ ଆଉ ଗଛଟା ଭଲ ଗ୍ରୋଥ୍ କରିବ ବୋଲି ମୁଁ ଦେଇଛି। ଦେଖନ୍ତୁ, ଆ ଭିତରେ ଅଛି। ତାକୁ ଟିକେ ବର୍ଷା ଦିନ ଗଲେ ମୁଁ ତାକୁ ସାଇଜ ସୁଜା କରିବି। ତା ଭିତରେ ଅଛି। ଆଉ ସେଇ ଯେଉଁ ସେଇଟା ଗୋଟେ ପଲିଥିନରେ ଲଗେଇଛି, ତାକୁ ଚେଞ୍ଜ କରିକି ଗୋଟେ କୁଣ୍ଡିଆ ଫୁଣ୍ଡିଆ ଲଗେଇବି। ଏଇଟା ତ କୁଣ୍ଡିଆରେ ଲଗେଇ ଦେଇଛି ଆଉ ଧଳାଟା, ଆଉ ଏମିତି ଅଛି। ଆଉ ଚିକିମିକି ଏମିତି ଖେଳା ବୁଲା କରୁଛନ୍ତି। ତାଙ୍କ ଖେଳ ଦେଖିଲେ ହସି ହସି ଗଡ଼ିବେ। ଦୁଇ ଜଣ ଯାକ ଯେଉଁ ମଜା କରି ଖେଳୁଛନ୍ତି। ଏ ଚିକିମିକି, ଚିକିମିକି, ବିଲେଇ ଛୁଆଟା ପୁରା କି ଗୋଟେ ଦେଖାଯାଉଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି, ଦେଖନ୍ତୁ। ଚିକି ମିକି ଚିକି ମିକି, ହେ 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 ହେ, ଏମିତି ତାଙ୍କର ଖେଳ ଚାଲିଛି। ଆଉ ପାଗଟା ଟିକେ କୋହଲା କୋହଲା ଅଛି, କିନ୍ତୁ ଗରମ ଲାଗୁଛି। ଆଉ ଏମିତି ଆଉ ଝାଳ ଦେଖନ୍ତୁ କେତେ ଜୋର ବାହାରୁଛି। ଆଉ ଇସୁ ତ ସ୍କୁଲ ଯାଇଛି, ଆସିନି। ଆସିଲେ ସେ ତାର ତା ପାଇଁ ବାଇଗଣ ଭଜା କରିଦେଇଛି। ଆଉ କ୍ଷୀରବାଲା ଆମର ଯିଏ କ୍ଷୀର ଦିଅନ୍ତି ସେ ଦାଦା 2 ଦିନ ହେଲାଣି କ'ଣ କ୍ଷୀର ଦେଇନାହାନ୍ତି। ଇସୁ ଖାଇବାକୁ ଟିକେ ହଇରାଣ ହେଉଛି। ଆଉ ଆଜି ମୁଁ ତା ପାଇଁ ବାଇଗଣ ଭଜା କରିଦେଇଛି। ଆଉ ପଖାଳ ବି ଖାଇବାକୁ ସେ ବହୁତ ଭଲ ପାଏ, ତ ପଖାଳ ଟିକେ ଆଜି ଖାଇଦେବ, ତାପରେ ଟ୍ୟୁସନ୍ ପଳେଇବ ଆଉ ତା କଥା ସରିଯିବ। କ'ଣ ଆଜି ହେଉଛି ମାନେ ଆଉ ଗୋଟେ ଦିନ।
ତ ଏଇଟା ତା ପରଦିନ ମୁଁ ସୁଟ୍ କରିଛି। ଆଉ ଏଇଠି ଦେଖନ୍ତୁ, ମିଆଉଁ ଆମର ଶୋଇଛି, ତାକୁ ଶୀତ ଲାଗୁଛି। ଆଜି ଦିନ ସାରା ପୁରା ବର୍ଷା ହେଉଛି, ମାନେ ଆଜି ସକାଳୁ ପୁରା ବର୍ଷା ଏତେ ଜୋରେ ହେଲା ଯେ ଇସୁ ଆଉ ସ୍କୁଲ ଯାଇନି।
ଆଉ ତାକୁ ଗରମ ଲାଗୁଛି, ମୋ କତିରେ ଆସି ବସିବ।
ତାକୁ ପୁରା ଥଣ୍ଡା ଲାଗୁଛି, ସେ ଜମା ଶୋଉନି। ମାନେ ଏଠି ବାହାରେ ମୁଁ ବସିଥିଲି, ତା ଭଉଣୀ ଦେଖନ୍ତୁ କୋଉଠି ଶୋଇଛି। ଏଇଠି ଆରି ଉପରେ ଶୋଇଛି ସିଏ, ଆଉ ଶୋଉନି, ମୋ କୋଳରେ ଆସିକି ବସି ପଡ଼ୁଛି। ତ ଏମିତି ପାଗ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ସକାଳୁ ଆଜି ପୁରା ବର୍ଷା ହେଇଛି ପୁରା ଜୋରସୋରରେ। ଆଉ ବହୁତ ଦିନ ପରେ ବର୍ଷା ହେଇଛି। ଏତେ ଜୋରରେ ବର୍ଷା ମାନେ ବର୍ଷା ଦିନ ତ ଅଧା ଆସିକି ହେଲାଣି, କିନ୍ତୁ ବର୍ଷା ଜମାରୁ ବି ଏତେ ଜୋରେ ହେଇନି। ଆଉ ଇସୁ ଆମର ଏଇଠି ଖେଳୁଛି। ଆଉ ଆଜି ସକାଳେ ସେ ସ୍କୁଲ ଯାଇନି। ଆଜି ପ୍ରବଳ ସକାଳୁ ଉଠିଲା ବେଳକୁ ପ୍ରବଳ ବର୍ଷା ହେଉଥିଲା, ଓଦା ମଦା ହେଇକି ତା ବାବା ମନା କଲେ, କହିଲେ ନାଇଁ, ଆଜି ସ୍କୁଲ ନ ଯାଅ, ଏତେ ଜୋରେ ବର୍ଷା ହେଉଛି, ଆଉ କ'ଣ ଯିବ ଓଦା ମଦା ହେଇକି ଛୁଆ। ଆଉ ଏଇଠି ବସିକି ଖେଳୁଛି। ଖରାବେଳେ ଯାକ ଶୋଇ ଦେଉନି। ମୁଁ ଟିକେ ମାନେ ରୋଷେଇବାସ ସାରିଲି ଆଜି, ମାନେ ସାରିକି ଟିକେ ଶୋଇବାକୁ ଗଲାବେଳକୁ ଆଉ ଶୋଇ ଦେଲାନି। ଭାବୁଥିଲି ଯାଉଛି କ'ଣ ଗୋଟେ ସିଲେଇ ଫିଲେଇ କରିବି ବୋଲି, ଆସିକି ବାଜିଗଲାଣି 4ଟା। ଆଉ କ'ଣ କରିବି, ଯାଉଛି କ'ଣ କରିବି। ଆଉ ଇସୁ ତ ଖାଲି ତାର ବିଲେଇ ସାଙ୍ଗରେ ଲାଗିଛି। ଆଚ୍ଛା, ବିଲେଇ ଛୁଆ ଦେଖନ୍ତୁ କେମିତି ଶୋଇଲେ, କମ୍ବଳ ଘୋଡ଼େଇ ହେଇକି ଶୋଇଲେ। ତୁ ଜାଣୁ ତୋ ଭଉଣୀ କତିରେ ଶୋଇବୁ, ଯା।
ଆଉ ତୋ ଭାଇ
ତୋ ଭାଇ କତିରେ ଶୋ, ଶୋ।
ଯା।
ତାକୁ ଘୋଡ଼େ, ତାକୁ ଦି ଜଣଙ୍କୁ ଘୋଡ଼େଇ ଦେ, ଦି ଜଣଙ୍କୁ ଘୋଡ଼େଇ ଦେ। ହଁ।
ସେ ଯିବ।
ତାକୁ ଘୋଡ଼ା, ଘୋଡ଼ା, ଘୋଡ଼ା ତାକୁ, ତାକୁ, ତାକୁ ଆଣେ, ତାକୁ ଆଣେ। ଶୋଇପଡ଼, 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 ଶୋଇପଡ଼। ର, ର, ର। ଯେଉଁଦିନ ଠାରୁ ଏ ବିଲେଇ ଛୁଆ ଦୁଇଟା ହେଲେଣି, ଇସୁ ଆମର ତାଙ୍କ ସାଙ୍ଗରେ ଖାଲି ଲାଗୁଛି ସବୁବେଳେ, ଖାଲି ସେ ବିଲେଇ ଛୁଆଙ୍କ ସାଙ୍ଗରେ ଲାଗୁଛି। ଯେତେ ପାଟି କଲେ ବି ଜମା ବି ମାନୁନି। ଆଉ ତାର ଖାଲି କାମ କେମିତି ଏଇଠି ସପ ଦେଖନ୍ତୁ ଆଣିକି ପକେଇଲାଣି ତାଙ୍କୁ ମାନେ ଶୁଆଇବ ବୋଲି। ତ ଆଜିର ଏଇ ବ୍ଲଗ୍ଟି ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।